ଆସୋସିଏସନ୍ ଫର୍ ସୋସିଆଲ ଆକ୍ଟିଭିଟିଜ୍ ବା ଏଏସ୍ଏ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବଳି ଶଙ୍କରାସ୍ଥିତ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଠାରେ ଏକ ଦିନିକିଆ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ବବିତା ନାୟକ ଶୁଭ ଉଦ୍ଘାଟନ କରିଥିବା ସହିତ ଏଏସ୍ଏ ପ୍ରତିଷ୍ଠାତା ତଥା ସମ୍ପାଦକ ଶ୍ରୀ ରିତେଶ ସାହୁ, କୋଷାଧ୍ୟକ୍ଷ ମହେନ୍ଦ୍ର, ସଭ୍ୟ ସଞ୍ଜିତ ମହାନ୍ତି, ମମତା ପାତ୍ର, ହିମାଂଶୁ ଦାନୀ, ରବିନ କମାର, ଅରୁଣ ଖୁଣ୍ଟିଆ ତଥା ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ଅଧ୍ୟକ୍ଷା ମହୋଦୟା ଯୋଗ ପ୍ରାଣାୟାମର ଆବଶ୍ୟକତା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ସଞ୍ଜିତ ମହାନ୍ତି ସମସ୍ତଙ୍କୁ ଯୋଗ ପ୍ରାଣାୟାମ ମାଧ୍ୟମରେ ମନ, ଶରୀର ଓ ପ୍ରାଣ କିଭଳି ଏକୀକରଣ ହେବା ସହିତ ମନରେ ପବିତ୍ରତା, ଶାନ୍ତି, ଆତ୍ମବିଶ୍ୱାସ ସୃଷ୍ଟି କରିଥାଏ ଏବଂ ଆମକୁ ସଫଳତା ଦେଇଥାଏ, ସେ ବିଷୟରେ ଆଲୋକପାତ କରିଥିଲେ। ତେବେ ଏଥିସହିତ ସେ ଏକ ସୁସ୍ଥ ସମାଜ ଗଠନ କରିବା ଦିଗରେ ଯୋଗର ଆବଶ୍ୟକତା ବିଷୟରେ ବିସ୍ତୃତ ଧାରଣା ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ପ୍ରସିଦ୍ଧ ଯୋଗ ପ୍ରଶିକ୍ଷକ ଶ୍ରୀ ଭାରତ ଶାହ ଯୋଗଦେଇ ଯୋଗ ଓ ପ୍ରାଣାୟାମ, ବିଭିନ୍ନ ମୁଦ୍ରା ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ନିୟମିତ ଯୋଗ ମାଧ୍ୟମରେ କିଭଳି ନିରୋଗ ରହିବା ଓ ସୁସ୍ଥ ରହିପାରିବା, ସେ ବିଷୟରେ ସେ ମାର୍ଗଦର୍ଶନ କରିଥିଲେ। ପରିଶେଷରେ ମମତା ପାତ୍ର ଯୋଗ ଶିବିରର ସଫଳ ପରିଚାଳନା ନିମନ୍ତେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।